ଜେଲରୁ ବିହାରୀ କଏଦୀ ଚମ୍ପଟ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଜେଲ୍ ଅଧୀକ୍ଷକଙ୍କ ନାଁରେ ତତ୍କାଳୀନ ଜେଲରଙ୍କ ସାଂଘାତିକ ଅଭିଯୋଗ, ଥାନାରେ ଏଫଆଇଆର୍। ଏ ହେଉଛି ସେହି ଏଫଆଇଆର୍ କପି। ଅଧୀକ୍ଷକ ସୁଜିତ ରାଉଳଙ୍କ ନାଁରେ ଚୌଦ୍ୱାର ଥାନାରେ ଏହି ଏତଲା ଦେଇଛନ୍ତି ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ। ଦସ୍ତଖତ ଜାଲିଆତି, ଅଫିସ ରେକର୍ଡ ହେରଫେର ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 2025 ଅକ୍ଟୋବର 1, 2 ଓ 3 ତାରିଖ ରେଜିଷ୍ଟର ତଥ୍ୟକୁ ନେଇ ପ୍ରଶ୍ନ କରିଛନ୍ତି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସନ୍ତୋଷିନୀଙ୍କ ଅଭିଯୋଗ ମୁତାବକ, ଅକ୍ଟୋବର 2ରେ ସିସିଟିଭି ମୁତାବକ ସୁପରିଟେଣ୍ଡେଣ୍ଟ ଜେଲକୁ ସକାଳେ 1 ଘଣ୍ଟା ପାଇଁ ଆସି ପଳାଇଥିଲେ। ଅଫିସ ରେକର୍ଡ ଅନୁସାରେ କିନ୍ତୁ ସେ ସକାଳୁ ସନ୍ଧ୍ୟା ଯାଏଁ ଜେଲରେ ଥିଲେ। ବିହାରୀ କଏଦୀ ଚମ୍ପଟ ମାରିବା ଘଟଣାର ତଦନ୍ତ ହେବାରୁ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ଜାଲ ଦସ୍ତଖତ କରି ତାଙ୍କ ପରାମର୍ଶରେ ଛୁଟି ନେଇ ଖୋର୍ଦ୍ଧା ଯାଇଥିଲେ ବୋଲି ଦର୍ଶାଇଛନ୍ତି। ନିଜ ଉପରୁ ଦୋଷ ଖସାଇ ମୋତେ ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି ତତ୍କାଳୀନ ଜେଲର ଏଫଆଇଆର୍ରେ ଦର୍ଶାଇଛନ୍ତି।
ଚୌଦ୍ୱାର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ତତ୍କାଳୀନ ଚୌଦ୍ୱାର ଜେଲର ଜେଲର ସନ୍ତୋଷିନୀ ଦାସ। ସନ୍ତୋଷିନୀ ଏଥିରେ ଉଲ୍ଲେଖ କରିଛନ୍ତି କି ଅକ୍ଟୋବର 1, 2 ଓ 3 ତାରିଖରେ ଥିବା ଇନ୍ ଆଉଟ୍ ରେଜିଷ୍ଟରରେ ଘପଲାତି କରିଛନ୍ତି ସୁଜିତ। ସବୁଠାରୁ ବଡ଼ କଥା ହେଲା, ଏଇ 1, 2, 3 ତାରିଖ ମଧ୍ୟରେ ଚୌଦ୍ୱାର ଜେଲରୁ ଫେରାର ହୋଇଥିଲେ ଦୁଇ କୁଖ୍ୟାତ ଆନ୍ତରାଜ୍ୟ ଡକାୟତ, ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଜଣେ ଜେଲର ସିନିୟର ସୁପରିଟେଣ୍ଡେଣ୍ଟ କାହିଁକି ସେହି ଦିନରେ ହିଁ ଇନ୍ ଆଉ ଆଉଟ୍ ରେଜିଷ୍ଟରରେ ଜାଲିଆତି କରିଛନ୍ତି, ଯାହା କିଛି ଅଲଗା ଦିଗକୁ ସଂକେତ ଦେଉଛି।
ଏ ହେଉଛନ୍ତି ସେହି ଦୁଇ ବିହାରୀ କଏଦୀ, ଯିଏ ରାଜ୍ୟର ସବୁଠୁ ସୁରକ୍ଷିତ କୁହାଯାଉଥିବା ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି। 2025 ଜାନୁଆରୀ 4ରେ ହତ୍ୟା, ଲୁଟ୍ ଭଳି ସଙ୍ଗୀନ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ଡକାୟତ ମଧୁକାନ୍ତ କୁମାର ଓ ରାଜା ସାହାଣୀ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଉଦ୍ୟମ ବେଳେ ଦୁଇ ଜଣଙ୍କୁ ହତ୍ୟା କରି ଫେରାର ହେଉଥିବା ଦୁଇ ବିହାରୀ ଡକାୟତଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଜିମା ଦେଇଥିଲେ। ଦୁଇ ଅପରାଧୀ 9 ମାସ ରହିଥିଲେ ଜେଲରେ। ଗତ ଅକ୍ଟୋବର 3 ତାରିଖରୁ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଛନ୍ତି। ଏଯାଏଁ ସେମାନଙ୍କ କୌଣସି ଖୋଜ ଖବର ମିଳିନି। କେମିତି ଜେଲର କଡ଼ା ସୁରକ୍ଷାକୁ ଭେଦ କରି ସେମାନେ ଖସିଗଲେ, ତାକୁ ନେଇ ନାନା ପ୍ରଶ୍ନ ଉଠିଥିଲା। କଡ଼ା ପହରା ସତ୍ତ୍ୱେ ଲୁହା ରଡ୍ କାଟି କମ୍ବଳ ଜରିଆରେ ପାଚେରୀ ଡେଇଁ ଦୁଇ ବିହାରୀ ଅପରାଧୀ ଫେରାର ହେବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଭୟାବହ। ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଉଠିଥିଲା ସନ୍ଦେହ। ୱାର୍ଡନଙ୍କୁ ନିଲମ୍ବିତ କରି ଦାୟିତ୍ୱ ସାରି ଦେଇଥିଲେ କର୍ତ୍ତୃପକ୍ଷ। ଏବେ ତତ୍କାଳୀନ ଜେଲରଙ୍କ ଏଫଆଇଆର୍ ସବୁକିଛି ଖୋଲିଦେଇଛି, ସବୁ ଖେଳକୁ ପଦାରେ ପକାଇ ଦେଇଛି। ଏବେ ଦେଖିବାର କଥା, ସେ ସମୟର ଜେଲର ଅଧୀକ୍ଷକଙ୍କ ବିରୋଧରେ ଦେଇଥିବା ଏଫଆଇଆର୍କୁ ନେଇ ତଦନ୍ତ ହେଉଛି କି ନାହିଁ। ବ୍ୟୁରୋ ଇନପୁଟ ସହ ଚୌଦ୍ୱାରରୁ ମଳୟ ମହାପାତ୍ର, କଟକରୁ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।